ପ୍ରଥମ ଦିନରେ ଆସିଲା 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 54ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ସୃଷ୍ଟି ହେବା ପାଇଁ ଯାଉଛି ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ। 3.5 ଲକ୍ଷ ଲୋକ ପାଇପାରନ୍ତି ଚାକିରି। ଆଦାନୀ, ବେଦାନ୍ତ, ବିର୍ଲା, ଜେଏସ୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ଦେଲେ ବଡ଼ ପ୍ରତିଶ୍ରୁତି। ଶିଳ୍ପପତିଙ୍କୁ ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନିବେଶର ସଫଳତା ପାଇଁ ସେ ନିଜେ ଦେଉଛନ୍ତି ଗ୍ୟାରେଣ୍ଟି। ଏବେ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବଢ଼ାଇଲେ ଭରସା। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେବା ପରେ ଚର୍ଚ୍ଚା ଆରମ୍ଭ। ମୁଖ୍ୟତଃ ଆଇନ ଶୃଙ୍ଖଳା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଦକ୍ଷତାର ଭରପୁର ବିନିଯୋଗ କରିବେ ମୋହନ ସରକାର। ପ୍ରକାଶ କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଏବଂ ଭରସା ରଖିଛନ୍ତି, ସେ ତାହା ନିଶ୍ଚୟ ପୂରଣ କରିବେ। କାହା ପାଇଁ କାନ୍ଦୁଛି ଯମୁନା ନଦୀ? ହରିୟାଣା ସରକାର ଯମୁନାରେ ବିଷାକ୍ତ ପଦାର୍ଥ ମିଶାଉଥିବା ଅରବିନ୍ଦ କେଜରିୱାଲ କହିବା ପରେ ବିଜେପିର ସମାଲୋଚନା। ଆପ୍ ମୁଖିଆଙ୍କ ବିରୋଧରେ ମାମଲା ରୁଜୁ କରିପାରନ୍ତି ସୈନି ସରକାର। ଏପଟେ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କଲା ଆପ୍, କଂଗ୍ରେସର ସମାଲୋଚନା। ଜନସମୁଦ୍ର କୁମ୍ଭନଗରୀ ପ୍ରୟାଗରାଜ। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ କରିବେ 10 କୋଟି ଶ୍ରଦ୍ଧାଳୁ। ସାଧୁସନ୍ଥଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସଙ୍ଗମ ସ୍ଥଳରେ ଅସମ୍ଭାଳ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି ସରକାର।